ଅନେକ ଦିନ ତଳର କଥା। ଉତ୍ତରାଖଣ୍ଡ ରାଜ୍ୟରେ ରାମଦାସ ନାମରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ସେ ସମୟରେ ତା ବ୍ୟବସାୟ ବହୁତ ଭଲ ଚାଲୁଥିଲା। ଘରେ ଚାକର ଚାକରାଣୀମାନଙ୍କର ଅଭାବ ନଥିଲା। ପିତା ମାତାଙ୍କ ମୃତ୍ୟୁ ପରେ ରାମଦାସ ଏକା ହୋଇ ଯାଇଥିଲା। ଦିନେ ରାମଦାସ ତା ବ୍ୟବସାୟ ଉଦ୍ଦେଶ୍ୟରେ ବାଗଦାଦ ସହରକୁ ଯାଇଥାଏ। ସେତେବେଳେ ବାଗଦାଦ ସହରରେ ପୁଅ ଝିଅମାନଙ୍କୁ ବିକ୍ରି କରିବା ପାଇଁ ଏକ ହାଟ ବସୁଥିଲା। ଦିନେ ରାମଦାସ ସେଇ ହାଟ ଦେଇ ଯାଉଥିଲା। ତା ନଜର ପଡ଼ିଲା ଏକ ଝିଅ ଉପରେ, ଯିଏ ବିକ୍ରି ହେବା ପାଇଁ ସେହି ହାଟକୁ ଆସିଥିଲା। ତା ଗୋରା ରଙ୍ଗ ଓ ସୁନ୍ଦର ଚେହେରା ରାମଦାସକୁ ଆକର୍ଷିତ କଲା। ତେଣୁ ରାମଦାସ ଉଚିତ ମୂଲ୍ୟ ଦେଇ ସେ ଝିଅକୁ କିଣି ଘରକୁ ନେଇ ଆସିଲା। ତାକୁ ବିବାହ କରି ଖୁସିରେ ରହିବାକୁ ଲାଗିଲା। ରାମଦାସ ସେ ଝିଅକୁ ଏତେ ଭଲ ପାଉଥିଲା ଯେ ଘଡ଼ିଏ ନ ଦେଖିଲେ ପାଗଳ ହୋଇଯାଉଥିଲା। ଯେତେବେଳେ ଦୋକାନକୁ ଯାଉଥିଲା, ଅଳ୍ପ ସମୟ ଭିତରେ ଘରକୁ ଫେରି ଆସୁଥିଲା। ରାମଦାସ ସ୍ନେହରେ ତାକୁ ଗୋଲାପ ବୋଲି ଡାକୁଥିଲା। ଗୋଲାପ ଆସିବା ପରଠାରୁ ରାମଦାସର ଜୀବନଶୈଳୀ ବଦଳି ଯାଇଥିଲା। ବ୍ୟବସାୟରେ ତା ମନ ଆଉ ଲାଗୁନଥିଲା। ଧୀରେ ଧୀରେ ସେ ତା ବ୍ୟବସାୟ ବନ୍ଦ କରି ଘରେ ରହିବାକୁ ଲାଗିଲା। ଦିନ ବିତିବାକୁ ଲାଗିଲା। ତା ବ୍ୟବସାୟ ବନ୍ଦ ହୋଇଯିବାରୁ ପାଖରେ ଯେତିକି ଜମା ପୁଞ୍ଜି ଥିଲା, ସେସବୁ ଖର୍ଚ୍ଚ ହୋଇଗଲା। ହେଲେ ରାମଦାସକୁ ଏଥିପାଇଁ ଚିନ୍ତା ନଥିଲା। ଦିନେ ଏପରି ସମୟ ଆସିଲା, ରାମଦାସର ବେପାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା। ପଇସା ନ ପାଇବାରୁ ଚାକର ଚାକରାଣୀମାନେ ଛାଡ଼ି ଚାଲିଗଲେ। ମହଲ ବିକ୍ରି ହୋଇଗଲା। ଧୀରେ ଧୀରେ ସବୁ ସମ୍ପତ୍ତି ଶେଷ ହୋଇ ଯାଇଥିବାରୁ ରାମଦାସ ଓ ଗୋଲାପ ଗାଁଠାରୁ ଅଳ୍ପ ଦୂରରେ ଗୋଟେ କୁଡ଼ିଆ କରି ରହିବାକୁ ଲାଗିଲେ। ଘରେ ଖାଇବାକୁ ନଥିଲା। ବହୁ କଷ୍ଟରେ ତାଙ୍କ ଦିନ କଟୁଥିଲା। ଏହା ଭିତରେ ଗୋଲାପ 10 ମାସର ଗର୍ଭବତୀ ହୋଇଯାଇଥିଲା। ଦିନେ ରାତିରେ ଗୋଲାପର ପ୍ରସବ ପୀଡ଼ା ଆରମ୍ଭ ହୋଇଗଲା। ସେ କଷ୍ଟରେ ଚିତ୍କାର କରିବାକୁ ଲାଗିଲା। ରାମଦାସକୁ କହିଲା, "ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଉ ସହିପାରୁନି। ଯାହା ଲାଗୁଛି ମୁଁ ଆଉ ବଞ୍ଚିବିନି। ତମେ ଶୀଘ୍ର ଯାଇ ମୋ ପାଇଁ କିଛି ଖାଦ୍ୟ ଆଉ ଔଷଧ ନେଇ ଆସ। ଭୋକ ଆଉ ପ୍ରସବ ପୀଡ଼ାରେ ମୋ ଜୀବନ ଛାଡ଼ିଗଲା ପରି ଲାଗୁଛି। ଯଦି ଡେରି କରିବ, ତମେ ଆସିବା ପୂର୍ବରୁ ମୋ ପ୍ରାଣବାୟୁ ଉଡ଼ି ଯାଇଥିବ।" ଏତେ ରାତିରେ ଗୋଲାପର ବିକଳ ଚିତ୍କାର ଶୁଣି ରାମଦାସର ହୃଦୟ କାନ୍ଦି ଉଠିଲା। ସେ ଆଉ ଡେରି ନ କରି ସହର ଆଡ଼କୁ ଦୌଡ଼ିଲା। ସେତେବେଳକୁ ରାତି ପ୍ରାୟ ଅଧ ହୋଇ ଯାଇଥିଲା। ଶୀତ ଋତୁ, ଦୋକାନ ବଜାର ସବୁ ବନ୍ଦ ହୋଇଯାଇଥାଏ। ନିରାଶ ହୋଇ ସ୍ତ୍ରୀ ମରିଯିବାର ଭୟ ତା ମନକୁ ବାରମ୍ବାର ଆସୁଥାଏ। ସେ ବୁଝିପାରୁନଥାଏ ତା ସ୍ତ୍ରୀର ଜୀବନ ସେ କିପରି ବଞ୍ଚାଇବ। ସାରା ସହର ବୁଲିଗଲା, ତାକୁ କିଛି ବି ଗୋଟେ ଦୋକାନ ଖୋଲା ଥିବାର ଦେଖାଗଲାନି। ଏହାପରେ ରାମଦାସ ଡରି ଡରି ତା କୁଡ଼ିଆ ଆଡ଼କୁ ଚାଲିବାକୁ ଲାଗିଲା। ସେତେବେଳକୁ ସକାଳ ହେବାକୁ ଅଳ୍ପ ସମୟ ବାକି ଥାଏ। ରାମଦାସର କୁଡ଼ିଆ ଯେତେ ପାଖେଇ ଆସୁଥାଏ, ଗୋଲାପ ମରିଯାଇଥିବାର ଡର ତା ମନକୁ ବାରମ୍ବାର ଆସୁଥାଏ। ଯେତେବେଳେ ସେ ତା କୁଡ଼ିଆ ନିକଟରେ ଯାଇ ପହଞ୍ଚିଲା, ଦେଖିଲା ସେଠାରେ ଲୋକମାନଙ୍କର ଭିଡ଼ ଜମିଛି। ରାମଦାସ ନିଶ୍ଚିତ ହୋଇ ଯାଇଥିଲା ତା ସ୍ତ୍ରୀ ଏବେ ମରିଯାଇଛି। ଆଉ ସାହସ ହେଲାନି ପାଖକୁ ଯାଇ ତାକୁ ଥରେ ଦେଖିବାକୁ। ସେ ଛୋଟ ପିଲାଙ୍କ ପରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। କେତେଜଣ ଲୋକ ତାକୁ ବୁଝାଇବାକୁ ଦୌଡ଼ି ଆସିଲେ। ହେଲେ ରାମଦାସ କାନ୍ଦି କାନ୍ଦି ସେଠାରୁ ପାଗଳଙ୍କ ପରି ଏକ ମୁହାଁ ଦୌଡ଼ିବାକୁ ଲାଗିଲା। ନଦୀ ନାଳ, ପାହାଡ଼ ପର୍ବତ ଓ ବଣ ଜଙ୍ଗଲ ପାର ହୋଇ କେତେ ଦିନ ପରେ ଆଉ ଗୋଟିଏ ସହରରେ ଯାଇ ପହଞ୍ଚିଲା। ସେଠାର ଲୋକମାନେ ରାମଦାସକୁ ଭିକାରୀଟା ଭାବି ତାକୁ ଦୟାକରି ଖାଇବାକୁ ଦେଲେ। କିଛି ଦିନ ଭିତରେ ରାମଦାସର ମାନସିକ ଅବସ୍ଥା ଟିକେ ସୁଧୁରିଲା। ଜଣେ ଲୋକ ତା ଉପରେ ଦୟା କରି ବେପାର କରିବା ପାଇଁ ତାକୁ କିଛି ପଇସା ଦେଲା। ରାମଦାସ ଆଉ ଥରେ ତା ବ୍ୟବସାୟ ଆରମ୍ଭ କଲା। ବେପାର ବିଷୟରେ ତାକୁ ଜଣାଥିଲା, ତେଣୁ ଅଳ୍ପ ଦିନ ଭିତରେ ସେ ମାଲାମାଲ ହୋଇଗଲା। ତା ପାଇଁ ଏକ ସୁନ୍ଦର ମହଲ ତୋଳିଲା। ଚାକର ଚାକରାଣୀ ବି ରଖିଲା।
ହେଲେ ତା ମନ ସବୁବେଳେ ଗୋଲାପ ପାଇଁ କାନ୍ଦୁଥିଲା। ରାତିରେ ଯେତେବେଳେ ଶୋଇବାକୁ ଯାଉଥିଲା, ତା ସ୍ତ୍ରୀକୁ ମନେ ପକାଇ ଲୁହ ଗଡ଼ାଉଥିଲା। ଏହା ଭିତରେ 28 ବର୍ଷ ବିତି ଯାଇଥିଲା। ଏବେ ରାମଦାସ ବୁଢ଼ା ହୋଇ ଯାଇଥିଲା। ଦିନେ ଭାବିଲା, ମରିଯିବା ପୂର୍ବରୁ ମୋ ସ୍ତ୍ରୀର ସମାଧିକୁ ଥରେ ଦେଖିବି। ଏ କଥା ଚିନ୍ତା କରି ଦିନେ ସେ ତାର ସବୁ ସମ୍ପତ୍ତିକୁ 20,000 ଟଙ୍କାରେ ବିକ୍ରି କରି କେତେଜଣ ଲୋକଙ୍କ ସହିତ ମିଶି ତା ଘରକୁ ଯିବା ପାଇଁ ବାହାରି ପଡ଼ିଲା। ରାମଦାସର ଇଚ୍ଛା ଥିଲା ଗୋଲାପର ସମାଧି ଉପରେ ଗୋଟେ ସୁନ୍ଦର ମହଲ ତୋଳିବ ଆଉ ସେଇଠି ରହି ବାକି ଜୀବନ କାଟିଦେବ। ସେମାନେ ବହୁତ ବାଟ ଚାଲିବା ପରେ ଏକ ମରୁଭୂମିରେ ଆସି ପହଞ୍ଚିଲେ। ସେମାନଙ୍କର ଭାଗ୍ୟ ଏତେ ଖରାପ ଥିଲା ଯେ ରାସ୍ତାରେ ଡାକୁମାନେ ତାଙ୍କ ଉପରେ ଆକ୍ରମଣ କରି ସବୁ ଧନ ସମ୍ପତ୍ତି ଛଡ଼େଇ ନେଲେ। ରାମଦାସର 20,000 ଟଙ୍କା ବି ନେଇଗଲେ। ବିଚରା ରାମଦାସ ଚାଲି ଚାଲି ଏକ ନଈ କୂଳରେ ଆସି ପହଞ୍ଚିଲା। ଭାଗ୍ୟକୁ ସେଠାରେ ଏକ ଡଙ୍ଗା ଲାଗିଥିଲା। ରାମଦାସ ସେ ଡଙ୍ଗାରେ ବସି ପ୍ରାୟ ଖରା ବେଳକୁ ତା ଗାଁରେ ଆସି ପହଞ୍ଚିଲା। ଗାଁରେ ପହଞ୍ଚି ଦେଖିଲା, ତା କୁଡ଼ିଆ ଥିବା ସ୍ଥାନରେ ଏକ ମହଲ ଠିଆ ହୋଇଛି। ସେ ମହଲ ଭିତରକୁ ଯିବା ପାଇଁ ରାମଦାସର ସାହସ ହେଲାନି। ତେଣୁ ପାଖରେ ଥିବା ଏକ ଦୋକାନୀକୁ ଯାଇ ପଚାରିଲା, "ଭାଇ, ଏ ମହଲ କାହାର କି?" ଦୋକାନୀ କହିଲା, "ଏ ମହଲ ଜଣେ ଏପରି ଯୁବକର, ଯାହାର ବାପା 28 ବର୍ଷ ତଳେ କୁଆଡ଼େ ଚାଲି ଯାଇଛି। ତା ବାପା ରାମଦାସ ଜଣେ ବହୁତ ବଡ଼ ବ୍ୟବସାୟୀ ଥିଲା। ଗୋଟେ ଝିଅକୁ ବାଗଦାଦ ସହରରୁ କିଣି ବାହା ହେବା ପରଠାରୁ ତାର ସବୁ ଧନ ସମ୍ପତ୍ତି ନଷ୍ଟ ହୋଇଗଲା। ଯୋଉଦିନ ତା ସ୍ତ୍ରୀର ପୁଅ ହେଲା, ସେଦିନ ରାମଦାସ କାନ୍ଦି କାନ୍ଦି କୁଆଡ଼େ ଦୌଡ଼ିଲା ଯେ ଆଉ ଫେରିଲାନି। ସେ ଭାବୁଥିଲା ତା ସ୍ତ୍ରୀ ବୋଧେ ମରିଯାଇଛି। ତେଣୁ ତା ଦୁଃଖରେ ପାଗଳ ହୋଇ ସେଇ ଦିନଠାରୁ ସେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଆମ ଜମିଦାରଙ୍କର କେହି ପିଲାପିଲି ନଥିଲେ। ତେଣୁ ଜମିଦାର ମରିବା ପୂର୍ବରୁ ଗୋଲାପକୁ ଭଉଣୀ ପରି ମାନି ତାର ଓ ତା ପିଲା ନାଁରେ ସବୁ ସମ୍ପତ୍ତି ବାଡ଼ି କରିଦେଲେ। ଏବେ ଗୋଲାପର ପୁଅ ବଡ଼ ହୋଇ ଜମିଦାରଙ୍କ କାମ ବୁଝୁଛି।" ଏ କଥା ଶୁଣି ରାମଦାସର ମୁଣ୍ଡ ବୁଲାଇଦେଲା। ତାକୁ ଚାରିଆଡ଼ ଅନ୍ଧାର ଦେଖାଗଲା। ସେ ଦୋକାନୀକୁ ପଚାରିଲା, "ଗୋଲାପ ଏବେ କୋଉଠି ରହୁଛି?" ଦୋକାନୀ କହିଲା, "ଏଇ ଯୋଉ ମହଲ ଦେଖୁଛ, ମା ପୁଅ ତାରି ଭିତରେ ରହୁଛନ୍ତି।" ଏ କଥା ଶୁଣି ରାମଦାସର ଆଖି ଲୁହରେ ଭରିଗଲା। ସେ ଭାବୁଥିଲା, ମୋ ଭୁଲ ଧାରଣା ପାଇଁ ମୋତେ ଏତେ କଷ୍ଟ ସହିବାକୁ ପଡ଼ିଲା। ଯାହାକୁ ମରିଯାଇଛି ଭାବି ମୁଁ ଏଠାରୁ ଚାଲି ଯାଇଥିଲି, ସିଏ ଆଜି ବଞ୍ଚିଛି। ରାମଦାସ ସେ ମହଲ ଭିତରକୁ ଯାଇ ଦେଖିଲା, ଗୋଲାପ ଠିଆ ହୋଇଛି। ଏତେ ବର୍ଷ ପରେ ଗୋଲାପକୁ ଦେଖି ରାମଦାସର ଆଖି ଛଳ ଛଳ ହୋଇଗଲା। ସେ ବାଷ୍ପରୁଦ୍ଧ କଣ୍ଠରେ କହିଲା, "ତୁ ମୋତେ ଚିହ୍ନି ପାରୁଛୁ?" ଗୋଲାପ ରାମଦାସକୁ ଦେଖି ଖୁସିରେ କାନ୍ଦି ପକାଇଲା। ଏବେ ରାମଦାସକୁ ତା ସ୍ତ୍ରୀ ଓ ପୁଅ ମିଳିଯାଇଥିଲେ। ଏହାପରେ ସମସ୍ତେ ଖୁସିରେ ରହିଲେ।